ନିକଟରେ ରହିଲେ ସେ ବଜ୍ର କବାଟ ଖୋଲିବା ନୀତି ସମ୍ପନ୍ନ କରିଥାନ୍ତି। ବର୍ତ୍ତମାନ ଦେଖୁଛନ୍ତି ମହାନାୟକ ସେବକ, ଏକାୟକ ସେବକ ଭିତର୍ଚ୍ଛ ମହାପାତ୍ର ତାଙ୍କର ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ଆଜି ସେବା କରିବା ପାଇଁ, ମହାପ୍ରଭୁଙ୍କର ସେବା କରିବା ପାଇଁ ଶ୍ରୀମନ୍ଦିରକୁ ଆଗମନ କରୁଅଛନ୍ତି। ପ୍ରଥମେ ସେ ତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନ ଯେଉଁଠାରେ ପାଦଧୌତ କରିବାର ରହିଥାଏ, ସେଠି ପାଦଧୌତ କରିବେ। ପାଦକୁ ପ୍ରକ୍ଷାଳନ ପରେ ସେ ଅରୁଣସ୍ତମ୍ଭ ଚକଡ଼ାକୁ ଆସିଥାନ୍ତି ଏବଂ ଅରୁଣଦେବଙ୍କୁ ସେ ପ୍ରଣାମ କରିଥାନ୍ତି। ତତ୍ପରେ ଗୁମୁଟ ଲକ୍ଷ୍ମୀ, ତାଙ୍କୁ ମଧ୍ୟ ପ୍ରଣାମ କରିଥାନ୍ତି। ବର୍ତ୍ତମାନ ଆସି ସେ ଯେଉଁ ଅରୁଣସ୍ତମ୍ଭ ଅରୁଣଦେବଙ୍କୁ ପ୍ରଣାମ ଏବଂ ମା ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରି ସିଂହଦ୍ୱାରର ନଣ୍ଡାବର୍ତ୍ତ ପାହାଚ ନିକଟରେ ପହଞ୍ଚି ଆଜିର ଦ୍ୱାରଫିଟା ନୀତିକୁ ସମ୍ପନ୍ନ କରିଅଛନ୍ତି। ହରିବୋଲ ହୁଳହୁଳି ଭକ୍ତଙ୍କର ଏ ପ୍ରତି ଶବ୍ଦରେ ଆଜି ସିଂହଦ୍ୱାର ଉତ୍ସବ ମୁଖର। ସାଧୁସନ୍ଥମାନେ ଉପସ୍ଥିତ ଅଛନ୍ତି, ବାବାଜୀ ବୈଷ୍ଣବମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଉପସ୍ଥିତିରେ ହରିବୋଲ ହୁଳହୁଳି ସହିତ ଆଜି ମହାପ୍ରଭୁଙ୍କର ପ୍ରଥମ ନୀତି, ଆଦ୍ୟ ନୀତି, ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଅଛି। ମହାନାୟକ ସେବକ ଭିତର୍ଚ୍ଛ ମହାପାତ୍ର ଭିତରକୁ ପ୍ରବେଶ କରି ଫତେ ହନୁମାନଙ୍କର ଦର୍ଶନ ପୂର୍ବକ, ପତିତପାବନ ଦେବଙ୍କର ଦର୍ଶନ ପୂର୍ବକ, ଭଗବାନ ନୃସିଂହଙ୍କର ଦର୍ଶନ ସହିତ ଅନ୍ୟାନ୍ୟ ଦେବଦେବୀଙ୍କର ଦର୍ଶନ କରି ଆଜି ଭିତରକୁ ପ୍ରବେଶ କରିବେ। କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବା ପରେ ସେ ତାଙ୍କର ଭିତର ବେଢ଼ାକୁ ପ୍ରବେଶ କରିବେ। ଭିତର ବେଢ଼ାରେ ଯାଇ।